ଦେଖିପାରୁଥିବେ, ଇଏ ହେଉଛି ଅରିଲୋର ବାବା ବଳିଆଙ୍କର ମଠ। ଆମେ ଆସିଛୁ ଟିକେ ବୁଲିବାକୁ, ଦେଖିପାରୁଥିବେ। ଶ୍ରୀ ଅନନ୍ତାୟ ନମ। ଅନନ୍ତ ବଳିଆଙ୍କ ଏ ମଠଟା। ସାଙ୍ଗମାନେ, ଇଏ ହେଉଛି ଏଣ୍ଟ୍ରି ଗେଟ୍ଟା ତାଙ୍କର ଭିତରକୁ ଯିବା ପାଇଁ। କେଉଁଠି ଉଠିବ କହୁନା? ଏ ସବୁ ସେଇ ବାବାଙ୍କର ମଠ ନୁହଁ? ଆରେ, ଇଏ ସବୁ ମାନେ ସେ ବାବାଙ୍କର ମଠ ବୋଧେ ନୁହଁ? ନା ନା, କହିଦେ କହିଦେ। ସାଙ୍ଗମାନେ, ଏପଟ ହେଉଛି ରୋଷଶାଳା, ଦେଖିପାରୁଥିବେ। ଏଠି ହଣ୍ଡା ଡିସ୍ ଏକା ରଖାହେଇଛି, ରୋଷେଇ ପାଇଁ ବ୍ୟବସ୍ଥା ଚାଲିଛି। ଇଏ ହେଉଛି ଆନନ୍ଦ ବଜାର ପାଇଁ ଏ ଘରଟା ହେଇଛି। ବହୁତ ବଡ଼ ଏରିଆ ନୁହଁ? ଏଇଟା ହାତ ଧୋଇବା ପାଇଁ ବ୍ୟବସ୍ଥା ରହିଛି। ସାଙ୍ଗମାନେ, ଇଏ ହେଉଛି ଗୋଟେ ଛୋଟ କୁଡ଼ିଆଟା। ଆଉ ଏଇଥିରେ ଆମର ଯେଉଁ ଅନନ୍ତ ବଳିଆଙ୍କର ବାପା ମା ରହୁଥିଲେ ଏଠି, ଦେଖିପାରୁଥିବେ। ଏ ଘରଟା ପୁରା ମାଟିର, ଏମିତି ବି ଟିକେ ସଜା ହେଇଛି, ଟିକେ ଟିକେ ମଡ଼ିଫାଇ କରାହେଇଛି, ନହେଲେ ମାଟି ଘର ଏଇଟା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଘରଟା, ତଳ ପୁରା ମାଟି। ବାବା ବଳିଆଙ୍କର ଇଏ ବାପା ଆଉ ବୋଉ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଛୋଟ କୁଡ଼ିଆଟା। ସେଠିକୁ ବହି ପୂଜା ହେଉଛନ୍ତି। ଏଇଟା କ'ଣ ପୋଖରୀଟା ଆଗରୁ ଥିଲା କି? ହଁ, ଚାପ। ଏଠି ସାଙ୍ଗମାନେ ଚାପ ଖେଳ ହୁଏ। ଏଇଟା କେଉଁ ଦିନ ପଡ଼େ? ମାନେ କେଉଁ ଦିନ ଚାପ ଖେଳ ହୁଏ? ମାନେ ମେ ମାସରେ ହୁଏ। ଏ ମେ ମାସରେ ଏଠି ଚାପ ଖେଳ ହୁଏ। ଏବେ ପାଣି ନାହିଁ ଏଠି, ଦେଖିପାରୁଥିବେ। ବଡ଼ ପୋଖରୀଟା ବି ପାଣି ନାହିଁ ଏବେ, ଖରା ଦିନ ପାଇଁ ଶୁଖି ଯାଇଛି। ବହୁତ ପୁରୁଣା ଘର ପୁରା ନୁହଁ? ବହୁତ ପୁରୁଣା ଘର, ଦେଖିପାରୁଥିବେ ସାଙ୍ଗମାନେ। ଏଟା ଗେଷ୍ଟ ରୁମ୍ ହେଇଛି, ଯେଉଁ ଯଜ୍ଞ କଲାବେଳେ ଯେଉଁ ସାଧୁ ସନ୍ଥ ଆସନ୍ତି, ଏଇ ଘରେ ରୁମ୍। ମାନେ ଦେଖିପାରୁଥିବେ ଏଇଠି କେତେ ପୁରୁଣା ନୌକା, କେତେ ବର୍ଷର। ଏ ଯେଉଁ ଚାପ ଖେଳ ହୁଏ ଏଇଥିରେ ହୁଏ ବୋଧେ, ନୁହେଁ? ଏଥିରେ ଯେଉଁ ଚାପ ଖେଳ ହୁଏ ଏଇଥିରେ ହୁଏ ବୋଧେ, ନୁହଁ? ଯେଉଁ ଚାପ ଖେଳନ୍ତି ଠାକୁରେ ଏଇଠି, ମାନେ ନୌକାରେ ଚାପ ଖେଳନ୍ତି। କେତେ ବଡ଼ ନୌକା!
ଏବେ ଆମର ବାବା ବଳିଆଙ୍କ ଆଶ୍ରମ ବୁଲାବୁଲି ଚାଲିଛି। ଆଉ ବେଶୀ ଏଠି ମାଟି ଘର ଅଛି। ମାଟି ଘରକୁ ପୁରା ମଡ଼ିଫାଇ କରାହେଇଛି। ଦେଖ, ଏଠି ପୁରା କଥା ଚାଳ ଘରକୁ ପୁରା ପାଲରେ ପୁରା ବନ୍ଧା ହେଇଛି, ହେଲେ କେବେ ଭାଙ୍ଗୁନାହାନ୍ତି ସେ ଘର। ଏଇଟା ହେଉଛି ପୋଖରୀଟା, ଏଠି ଚାପ ଖେଳାଯାଏ। କାଇଁ? ବାବା ବଳିଆ ଆଶ୍ରମଟା କୁକୁଡ଼ା ରଖାହେଇଛି। ଏଇଟା ଗଞ୍ଜାଟା ନା? ବହୁତ ବଡ଼ଟା ନୁହଁ? ଏଠି ଆଉ ଗୋଟା ସେ ଛୁପିକିନି ରହିଛି। ପୁରା ଚାରି ପାଖ ବୁଲୁଛୁ ବାବା ବଳିଆ ଆଶ୍ରମର। ସବୁ ବହୁତ ଠାକୁର ଅଛନ୍ତି ଏଠି, ଦେଖିପାରୁଥିବେ। ଆମେ ଏବେ ଟିକେ ଯିବୁ ପାର୍କଟା ବୁଲିବାକୁ। ଆମ ଲକି ମ୍ୟାଡ଼ାମ୍ ଚାଲି ଚାଲି ଯାଉଛନ୍ତି, ବହୁତ ଥକି ପଡ଼ିଲେଣି, ବହୁତ କଷ୍ଟ ଲାଗୁଛି, ଥକା ଲାଗୁଛି। ପାଟିରେ କ'ଣ ଏଇଟା ପୁରେଇଛନ୍ତି। ଆମେ ପାର୍କକୁ ଏବେ ଯାଉଛୁ ବୁଲିବାକୁ। ଠିକ୍ ବାବା ବଳିଆଙ୍କ ଆଶ୍ରମର ପାଖରେ ରାଇଟ୍ ସାଇଡ଼୍ରେ ପଡ଼ିବ ପାର୍କଟି, ଛୋଟ ପାର୍କଟା ହେଉଛି ଅରିଲୋର ବାବା ବଳିଆଙ୍କର। ଏଇଟା ହେଉଛି ପାର୍କଟି, ଛୋଟ ପାର୍କଟି, ଦେଖିପାରୁଥିବେ। ଇଏ ହେଉଛି ତାର ଏଣ୍ଟ୍ରି ଗେଟ୍ଟା, ପାର୍କ ଯିବା ଭିତରକୁ ଏଣ୍ଟ୍ରି ଗେଟ୍ଟା ଏଇଟା। ଅନନ୍ତ ବଳିଆ ସେବା ସଂଘ ତାଲଚେର। ଦେଖିପାରୁଥିବେ କେତେ ଫୁଲ ଗଛ ଲଗା ହେଇଛି। ବହୁତ ସୁନ୍ଦର ପାର୍କଟି, ଦେଖିପାରୁଥିବେ। ଏସବୁ ଫୁଲ ଗଛ ଲଗା ହେଇଛି, ପାଣି ବି ଦିଆହେଇଛି ଏଠି, ଚାଷ ବି ହେଇଛି ଫୁଲ ଗଛର। କେତେ ବଡ଼ ମାଠିଆଟି, କଳସ ବସିଛି ଏଠି, ବଡ଼ ମାଠିଆଟି। ଏସବୁ ଫୁଲ ଗଛ ଲଗା ହେଇଛି, ଦେଖିପାରୁଥିବେ। ଦି କରରେ ମୟୂର ଅଛନ୍ତି, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଇଏ ହେଉଛି ବହୁତ ସୁନ୍ଦର ଦେଖ। ବହୁତ ସୁନ୍ଦର ପାର୍କଟି। ଅନନ୍ତ ଉଦ୍ୟାନ, ଏଠି ବସିବା ପାଇଁ ବି ସୁବିଧା ଅଛି, ବସିପାରିବେ। ଅନନ୍ତ ଉଦ୍ୟାନ ନା ଲେଖା ହେଇଛି, ଅନନ୍ତ ଉଦ୍ୟାନ। ଏଠି ସବୁ ଜିନିଷ ପ୍ରକାରର ହାତୀ, ଘୋଡ଼ା, ହରିଣ, ଏଠି ଯିଏ ଚାହିଁବ ସେଟା ନେଇପାରିବ ତ ନା ନାହିଁ? ଗାଈ ସମସ୍ତେ ଅଛନ୍ତି ଏଠି। ସୁନ୍ଦର ପରିବେଶ ଜାଗା, ଆସିଥିବ ଯିଏ ଜାଣିଥିବ। ଅନନ୍ତ ବଳିଆ ମଠ ଅରିଲୋ, ବହୁତ ସୁନ୍ଦର ଜାଗା।
ଏଇଟା ହେଉଛି ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା। ଏଇଟା ଆଶ୍ରମ ଷ୍ଟଲ୍।
ଯିବୁ ସାଙ୍ଗେ ସାଙ୍ଗେ ଗୋଟେ ତ ବାଜିନି ଆରମ୍ଭ, ମାନେ ଗୋଟେ ରୋଷେଇ ସରିନଥିବ।